ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ଗୋଟେ ଯୋଜନା ରଖିଛନ୍ତି। ପ୍ରଭୁଙ୍କର ଯୋଜନା ବିନା ଆମେ ଏ ଜାଗାରେ ପ୍ରାର୍ଥନାକୁ ଆସିପାରିବୁ ନାହିଁ। ପ୍ରଭୁଙ୍କର ଯୋଜନା ବିନା ଆମେ ସେବା କରିପାରିବୁ ନାହିଁ। ଜଣେ ଲୋକ କେତେବେଳେ ପରିତ୍ରାଣ ପାଇଛନ୍ତି, ପ୍ରଭୁକୁ ବିଶ୍ୱାସ କରିଛନ୍ତି, ସେତେବେଳେ ତାଙ୍କର ଦ୍ୱାରା ପ୍ରଭୁ କଣ କରୁଛନ୍ତି? ଗୋଟେ ଗୋଟେ ଯୋଜନାକୁ ରଖୁଛନ୍ତି। ମାତ୍ର ଯେ ବିଶ୍ୱାସୀ ହେଉ, ପାଳକ ହେଉ, ପାଳିକା ହେଉ, ଯେ ହଉ, ତାଙ୍କର ଉପରେ ଗୋଟେ ଯୋଜନା। ମାତ୍ର ଆମେମାନେ କଣ କରୁଛି? ସବୁକୁ ପାସରି ଯାଇକରି ଆମେମାନଙ୍କର ନିଜେ ଇଚ୍ଛାକୁ, ସୁଇଚ୍ଛାକୁ ସଫଳ କରି ଆମେ ଆଗକୁ ଯାଉଛେ। ଆମେ ପ୍ରାର୍ଥନା କରୁଛି, ଭଲ କଥା, ମାତ୍ର ପ୍ରଭୁଙ୍କର ଇଚ୍ଛା କଣ, ପ୍ରଭୁଙ୍କର ଯୋଜନା କଣ, ସବୁକୁ କଣ କରିଦେଇଛୁ? ପାସରି ଯାଉଛୁ। ମନ ଇଚ୍ଛାରେ ଆମେ କଣ କରୁଛୁ? ସେବା କରୁଛୁ। ମନ ଇଚ୍ଛାରେ ସବୁ କିଛି କରୁଛୁ, କାମ କରୁଛୁ, ସବୁ କରୁଛୁ। ବିବାହ ହେଲେ ବି ଆମର ନିଜ ଇଚ୍ଛାରେ କରୁଛୁ, ପ୍ରଭୁଙ୍କର ଇଚ୍ଛାକୁ ଆମେ ଜାଣିବୁ ନାହିଁ। ଗୋଟେ ଜାଗା କିଣିଲେ ବି ପ୍ରଭୁଙ୍କର ଇଚ୍ଛାରେ ନାହିଁ, ଆମର ନିଜ ଇଚ୍ଛାରେ କଣ କରୁଛୁ? ଆମେ ସବୁ କିଛି କରୁଛୁ। ମାତ୍ର ଏହି ପ୍ରକାର କରିବା ଦ୍ୱାରା ପ୍ରଭୁଙ୍କର ନାମ କେବେ ବି ଆମର ଦ୍ୱାରା ଗୌରବ ହେବ ନାହିଁ। ଆମେ ଗୋଟେ ସକ୍ସେସଫୁଲ ଲାଇଫ କରିପାରିବୁ ନାହିଁ। ହାଲେଲୁୟା। ଏହି ପ୍ରକାର ପ୍ରଭୁଙ୍କର ଯୋଜନାକୁ ପାସରି କରି ନିଜେ ଇଚ୍ଛାରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କର ବିଷୟରେ ଆଜି ଆମେ ଧ୍ୟାନ କରିବା। ଜଣେ ବ୍ୟକ୍ତିଙ୍କର ବିଷୟରେ ଆଜି ଆମେ ଧ୍ୟାନ କରିବା। ସେ ଶାମଶୋନ୍। ଶାମଶୋନ୍ ବୋଲେ ଆପଣମାନେ ସମସ୍ତେ ଟିକେ ଟିକେ ଜାଣିଥିବେ। ସେ ଗୋଟେ ବଳବାନ, ସେ ଗୋଟେ ପରାକ୍ରମଶାଳୀ ବୋଲିକରି ଜାଣିଥିବେ। ତାଙ୍କର ବିଷୟରେ ଆଜି କିଛି ଆମେ କଣ କରିବା? ଧ୍ୟାନ କରିବା। କେତେବେଳେ ମାନୋଆ ତାଙ୍କର ମାନୋଆର ସ୍ତ୍ରୀ କ୍ଷେତ୍ରରେ ଥିବା ବେଳେ ପ୍ରଭୁଙ୍କର ଦୂତ ଆସିକରି ତାଙ୍କୁ ବାକ୍ୟ ଦ୍ୱାରା କଥା ହେଲେ, ତୁମକୁ ଏହି ପ୍ରକାର ଗୋଟେ ପୁଅ ଜନ୍ମ ହେବ, ତାକୁ ସେ କଣ କରିବ? ନାସରୀୟ ହେବ ବୋଲେ ତାର ମସ୍ତକରେ କ୍ଷୁର ଲାଗିବ ନାହିଁ, ସେ ଦ୍ରାକ୍ଷ ରସ ମଦ୍ୟପାନ ପିଇବାର ନାହିଁ, ମରିଥିବା ମଡ଼ ଶବ ପାଖରେ ସେ ଯିବାର ନାହିଁ ବୋଲିକରି କେତେଟା ବିଷୟ ପ୍ରଭୁ କହିକି ତାଙ୍କର ଯୋଜନା କଣ, ସେ କଣ କରିବ? ପେଲିଷ୍ଟିୟ ମାନଙ୍କର ହସ୍ତଟାରେ ଇସ୍ରାଏଲ ଲୋକମାନଙ୍କୁ କଣ କରିବ? ଉଦ୍ଧାର କରିବ ବୋଲିକରି ଶାମଶୋନ୍ ବିଷୟରେ ତାଙ୍କର ମା ବାପାକୁ ଜଣାଇଲେ। ତାଙ୍କର ମା ବାପା ବି ବେଶୀ ଜାଗ୍ରତରେ ସାମସନକୁ କଣ କରିଥିଲେ? ବଢାଇଲେ। ପ୍ରଭୁଙ୍କର ଯୋଉ ଭବିଷ୍ୟତ ବାକ୍ୟ ହେଇଥିଲା, ସେ ଅନୁସାରେ ପ୍ରଭୁ ସେମାନେ କଣ କରିଥିଲେ? ତାଙ୍କର ମା ବାପା ମାନେ ତାକୁ ବଢେଇଲେ। ଛୋଟ ବୟସ ଥିବା ବେଳେ ସେ ଭଲ ଥିଲା। କେତେବେଳେ ସେ ଯୁବା ହେଲା, ସେତେବେଳେ ସେ ତାଙ୍କର ନିଜ ଇଚ୍ଛାରେ ଚାଲିବା ପାଇଁ ଆରମ୍ଭ କଲା। ସାନ ଥିବା ବେଳେ ମା ବାପାର କଥା ମାନିକରି ଭଲ ଭାବରେ ସେ ରହୁଥିଲେ। ସେ କେବେ ଶବ ପାଖରେ ଯାଇନଥିଲା, କେବେ ତାଙ୍କର ମସ୍ତକରେ କ୍ଷୁର ଲାଗିନଥିଲା, କେବେ ଦ୍ରାକ୍ଷ ରସ କି ମଦ୍ୟପାନ କି ସେ ପିଇ ନଥିଲା। ଏହି ପ୍ରକାର ପୁରା ଭଲ ଥିଲା ପିଲା। କେତେବେଳେ ଯୁବା ହେଲା, ସେ କଣ କଲା? ଟିକେ ଟିକେ ତାଙ୍କର ମା ବାପା ଠାରୁ ଦୂର ହେଇଗଲା। ଦୂର ହେଇକରି ତାଙ୍କର ଚକିର ଅଭିଳାଷରେ ସେ କଣ କଲା? ପଡିଲା। ଆମେ ଏଇ ବାକ୍ୟରେ ଗୋଟେ ପଦ ପଢିବା, ବିଚାରକର୍ତ୍ତା 14:3 ପଢିବା।
ତେବେ ତାହାର ପିତା ଓ ମାତା ତାହାକୁ କହିଲେ, ତୁମ୍ଭ ଭ୍ରାତୃଗଣର ଅବା ଆମ୍ଭ ସମୁଦାୟ ଲୋକଙ୍କର କନ୍ୟାଗଣ ମଧ୍ୟରେ କି ଜଣେ ସ୍ତ୍ରୀ ନାହିଁ ଯେ ତୁମେ ଅସୁନ୍ନତ ପଲେଷ୍ଟୀୟମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କରିବାକୁ ଯିବ? ତହିଁରେ ଶାମ୍‍ଶୋନ୍ ଆପଣା ପିତାକୁ କହିଲା, ତାହାକୁ ମୋ ପାଇଁ ଆଣ, ସେ ମୋ ଦୃଷ୍ଟିରେ ପସନ୍ଦ।
ସେ ମୋ ଦୃଷ୍ଟିରେ ପସନ୍ଦ।
ପସନ୍ଦ।
ହାଲେଲୁୟା। ଦେଖନ୍ତୁ, ଶାମଶୋନ୍ କଣ କରିଥିଲା? ତିମ୍ନାତରେ ଯାଇକରି ଜଣେ ଝିଅକୁ ସେ କଣ କଲା? ପସନ୍ଦ କଲା। କେତେବେଳେ ସେ ଯୁବା ହେଲା, ସେତେବେଳେ ତାର ଚକିର ଅଭିଳାଷରେ ସେ କଣ କଲା? ପଡିଗଲା। ଆମେ ମାନେ ବି କଣ କରୁଛୁ? ପ୍ରଭୁ କହୁଛନ୍ତି, ତୁମେ ପେଲିଷ୍ଟିୟ ଲୋକମାନଙ୍କର ହସ୍ତଟାରେ ଇସ୍ରାଏଲ ଲୋକମାନଙ୍କୁ କଣ କରିବ? ଉଦ୍ଧାର କରିବ। ମାତ୍ର ଏ ଲୋକ କଣ କରୁଛି? ପେଲିଷ୍ଟିୟ ମାନଙ୍କ ପାଖରେ ଯାଇକରି ଗୋଟେ କନ୍ୟାକୁ କଣ କଲା? ପସନ୍ଦ କଲା। ଆଜିକାଲି ବି ବହୁତ ଲୋକ ଏହି ପ୍ରକାର, ପ୍ରଭୁ ଯୋଉଠି ଯୋଉ ଯାହାକୁ ଯିବାର ନାହିଁ ବୋଲି କହିବେ, ସେ ଜାଗାକୁ ଯିବେ।
କାହିଁକି ବୋଲେ ଏଇଟା ଗୋଟେ ନେଚର। ଆରମ୍ଭରେ ପ୍ରଭୁ ଆଦାମ ହାବାକୁ ସୃଷ୍ଟି କଲେ। ସେ ବଗିଚାର ମଝିରେ ଥିବା ସେ ଫଳକୁ ଖାଇବାର ନାହିଁ ବୋଲି କହିଲେ। ସେମାନେ ସେଟା କାକା ନେଇକରି କଣ କଲେ? ଖାଇଲେ। ଏହି ପ୍ରକାର ପେଲିଷ୍ଟିୟ ମାନଙ୍କ ପାଖରେ ଯିବାର ନାହିଁ, ଏହି ପ୍ରକାର କରିବାର ନାହିଁ ବୋଲେ ସେ ସିମସନ କଣ କଲା? ସେ ପେଲିଷ୍ଟିୟ ମାନଙ୍କ ପାଖରେ ଯାଇକରି ଗୋଟେ କନ୍ୟାକୁ ପସନ୍ଦ କଲା। ଆଜିକାଲି ଆମେ ମାନେ ବି ପୁଅ ହେଉ ଝିଅ ହେଉ କଣ କରିଛି? ତାକା ଏକା ମୁଁ ବିବାହ କରିବି, ସେ ମୋର ଦୃଷ୍ଟିରେ ପସନ୍ଦ,
ପସନ୍ଦ।
ପସନ୍ଦ, ସେ ମୋର ଦୃଷ୍ଟିରେ ପସନ୍ଦ ବୋଲିକରି କଣ କରୁଛୁ ଆମେ ଲାଗିଛି। ବାକ୍ୟରେ ଲେଖା ହେଇଛି, ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟରେ 6ରେ ଲେଖା ହେଇଛି, 14ରୁ 16 ଯାଏ ଲେଖା ହେଇଛି। କହିବି, ଧର୍ମ ଆରି ଅଧର୍ମକୁ କି ସହଭାଗିତା, ଆହୁରି ଖ୍ରୀଷ୍ଟ ଆହୁରି ବେଲିଆର କି ମିଳନ, ବିଶ୍ୱାସୀ ଆଉ ଅବିଶ୍ୱାସୀ କି ସମ୍ପର୍କ ଅଛି ବୋଲିକରି ପ୍ରଭୁ କହୁଛନ୍ତି। ମାତ୍ର ଇଏ ଲୋକ କଣ କରୁଛି? ଶାମଶୋନ୍ ସେ ପେଲିଷ୍ଟିୟ ମାନଙ୍କର ପାଖରେ ଯାଇକରି ଗୋଟେ ଝିଅକୁ କଣ କରୁଛି? ଅସୁନ୍ନତ ଲୋକ ପାଖରେ ଯାଇକରି ସେ ତାହାକୁ ପସନ୍ଦ କରୁଛି। ଆମେମାନେ ବି ବେଶୀ ଜାଗ୍ରତ ହେବାର ଅଛି। ପରିତ୍ରାଣ ପାଇଥିବୁ, ପରିତ୍ରାଣ ପାଇଥିବା ପୁଅ ଝିଅ ମାନେ ପରିତ୍ରାଣ ପାଇଥିବା ଜଣେ ବ୍ୟକ୍ତିକି କଣ କରିବାର ଅଛି? ବିବାହ କରିବାର ଅଛି। ପରିତ୍ରାଣ ପାଇଥିବା ଲୋକମାନଙ୍କର ସାଙ୍ଗରେ ଆମର ମିଳନ ଥିବାର ଅଛି, ଆମମାନଙ୍କର ସହଭାଗିତା ଥିବାର ଅଛି। ତାହା ଛାଡି କରି ଅନ୍ୟମାନଙ୍କ ପାଖରେ କଥା ହେବାର ଆବଶ୍ୟକ, ମାତ୍ର ସବୁ ବିଷୟରେ ସେମାନଙ୍କର ସହିତ ଆମେ ମାନେ ସମ୍ପର୍କ ରଖିବାର ନାହିଁ। ହାଲେଲୁୟା। ସେ ଶାମଶୋନ୍ ସେ ଚକ୍ଷୁର ଅଭିଳାଷରେ, ଚକ୍ଷୁର ପସନ୍ଦ, ସେ ଚକ୍ଷୁର ପସନ୍ଦରେ କଣ ପସନ୍ଦ ବୋଲି କରି ଗୋଟେ ଝିଅକୁ ଧରିଲା। ତାଙ୍କର ବାପା ତାଙ୍କୁ ଗାଲି ଦେଲେ, ତମେ କାହିଁକି ଆମର ଭାଇମାନଙ୍କର ଘରେ କିଏ କନ୍ୟା ନାହିଁ କି? ଆମର ସମୁଦାୟ ଭିତରେ କନ୍ୟା ନାହିଁ କି? ତମେ କାହିଁକି ପେଲିଷ୍ଟିୟ ମାନଙ୍କ ପାଖରେ ଯିବ? ଅସୁନ୍ନତ ଲୋକ ପାଖରେ କାହିଁକି ଯିବ? ମାତ୍ର ସେ କହିଲା, ତାହାକୁ ମୋ ପାଇଁ ଆଣ, ସେ ମୋ ଦୃଷ୍ଟିରେ ପସନ୍ଦ। ଆମେ ମାନେ ଏହି ପ୍ରକାର ହେବାର ନାହିଁ। ହାଲେଲୁୟା। ଅନ୍ୟ ଝିଅ ମାନେ ଆମମାନଙ୍କର ଲାଇଫରେ ଆସିଲେ ଆମମାନଙ୍କର ଜୀବନ ପୁରା ଖରାପ ହେଇଯିବ। ସେ ଏତିକି ନାହିଁ, ଆହୁରି ଗୋଟେ ବେଶ୍ୟା ପାଖରେ ଯାଇଥିଲା, ଆହୁରି ଦଲିଲା ବୋଲିକରି ଆଉ ଗୋଟେ ସ୍ତ୍ରୀ ଲୋକଟି ପାଖରେ ଯାଇଥିଲା। ସବୁ କୋଟି ସେ ପାଲେଷ୍ଟିୟ ମାନଙ୍କ ପାଖରେ ହିଁ ସେ କଣ କରିଥିଲା? ଯାଇକରି ସେଠିର ଝିଅ ମାନଙ୍କୁ ସେ ପସନ୍ଦ କଲା। ସେହି ପ୍ରକାର ହେବାରୁ ସେହି ପ୍ରକାର ହେଇଥିଲା ତାଙ୍କର ପ୍ରଥମରେ ଶାମଶୋନ୍ ସେ ବିନଷ୍ଟ ହେବାର ପ୍ରଥମ କାରଣ ହେଲା ସେ ଚକ୍ଷୁର ଅଭିଳାଷରେ କଣ ହେଲା? ସେ ପଡିଗଲା। ସେ ତାପରେ ଲେଖା ହେଇଛି, 14ରେ 8 ପଦରେ ଲେଖା ହେଇଛି।
ପୁଣି କିଛି ଦିନ ଉତ୍ତାରେ ସେ ସେହି ସ୍ତ୍ରୀକି ଗ୍ରହଣ କରିବା ପାଇଁ ପୁନର୍ବାର ଗଲା। ସେତେବେଳେ ସେ ସେହି ସିଂହର ଶବ ଦେଖିବାକୁ ବାଟ ଭୁଲି ଯାନ୍ତେ, ଦେଖ, ସେହି ସିଂହ ଦେହରେ ମହୁମାଛିର ଝାଙ୍କ ଓ ମହୁ ଅଛି।
ହାଲେଲୁୟା। ତାର ଉପରେ ଲେଖା ହେଇଛି।
ଏ ଉତ୍ତାରେ
ଏଇଠି ଟିକେ ରହ। 5ରେ ଲେଖା ହେଇଛି।
ଏ ଉତ୍ତାରେ ଶାମଶୋନ ଓ ତାହାର ପିତା ମାତା ତିମ୍ନାକୁ ଯାଇ ତିମ୍ନା ସ୍ଥିତ ଦ୍ରାକ୍ଷା କ୍ଷେତ୍ରରେ ଉପସ୍ଥିତ ହେଲେ। ତହିଁରେ ଦେଖ, ଏକ ଯୁବା ସିଂହ ତାହାକୁ ହାବୁଡ଼ି ଗର୍ଜନ କଲା।
ଦେଖନ୍ତୁ, ଶାମଶୋନ୍ ଅଛନ୍ତି, ସେ ଜଣେ ନାସରୀୟ ଲୋକ। ନାସରୀୟ ଲୋକ ବୋଲେ ସେ ଦ୍ରାକ୍ଷ ରସ କି ଦ୍ରାକ୍ଷ ଫଳ କି ଦ୍ରାକ୍ଷ ଗଛରୁ ଆସିବା କିଛି ସେ କଣ କରିବାର ନାହିଁ, ବ୍ୟବହାର କରିବାର ନାହିଁ, ସେ ପାନ କରିବାର ନାହିଁ, ଖାଇବାର ନାହିଁ। ମାତ୍ର ସେ କୋଉଠି ଗଲା? ଦ୍ରାକ୍ଷ କ୍ଷେତ୍ର ଭିତରେ ଗଲା। ସେ ଭିତରେ ଗଲାରୁ ଗୋଟେ ସିଂହ ଆସିଲା। ସିଂହକୁ କଣ କଲା? ସେ ଗୋଟେ ଛେଳିକି ଚିରିଲା ପରି ସେ ଚିରି ଦେଇକରି କଣ କରିଦେଲା? ତାକୁ ମରେଇ ଦେଲା। ଏଇଟାକୁ ତାଙ୍କର ବାପା ପାଖରେ, ମା ବାପା ପାଖରେ କହିନଥିଲା। ପୁନର୍ବାର ସେମାନେ ସେ ଝିଅକୁ ନେବା ପାଇଁ, ବିବାହ କରିବା ପାଇଁ ସେମାନେ ଯିବା ବେଳେ ଏବେ ସେ ଲେଖା ହେଇଛି 8 ପଦରେ, ସେ କଣ କରୁଛି ବୋଲେ, ସେତେବେଳେ ସେ ସେହି ସିଂହର ଶବ ଦେଖିବାକୁ ବାଟ ଭୁଲି ଯାନ୍ତେ, ବାଟ ଭୁଲି ଯାନ୍ତେ। ବହୁତ ଲୋକ କଣ କରୁଛନ୍ତି? ବାଟ ଭୁଲି ଯାଉଛନ୍ତି। ପ୍ରଭୁ ଗୋଟେ ଯୋଜନା କରି, ଦର୍ଶନ ଦେଇକରି ପ୍ରଭୁଙ୍କର ଇଚ୍ଛା ସଫଳ କରିବା ପାଇଁ ଆପଣମାନଙ୍କୁ ଆହ୍ୱାନ କରିଥିବେ। ମାତ୍ର ଆମେମାନେ ସେଟାକେ ଛାଡି କରି ଆମେ କଣ କରିବୁ? ବାଟ ଭୁଲିଯିବୁ, ବାଟ ଭୁଲିଯିବୁ। ଇଆଡେ ସିଆଡେ ଆମର ମନ ଇଚ୍ଛାରେ ଆମେ କଣ କରିବୁ? ଯିବୁ। ଆମର ମନ ଇଚ୍ଛାରେ ଯିବାଟା, ବାଟ ଭୁଲିବାର ନାହିଁ। ପ୍ରଭୁ ଯାହା ଦର୍ଶନ ଦେଇକରି ଯାହା ଆପଣମାନଙ୍କର ଉପରେ ଯୋଜନା କରି ରଖୁଛନ୍ତି, ସେ ଅନୁସାରେ ଆମେ ଚାଲିବାର ଅଛି। ଆରମ୍ଭରେ ସେଟା ଟିକେ କଷ୍ଟ କଠିନ ଲାଗିଲେ ବି ଶେଷରେ ସେଟା ବହୁତ ଆଶୀର୍ବାଦକୁ ଆଣିବ। ହାଲେଲୁୟା। ଯଦି ଆମେ ନିଜେ ଇଚ୍ଛାରେ ଗୋଟେ କନ୍ୟା କି ଗୋଟେ ବର କି ଆଣିବା, ନହେଲେ ଗୋଟେ ଜାଗା କିଣିବା, ନହେଲେ ଗୋଟେ ବିଜନେସ ଆରମ୍ଭ କରିବା, ଆରମ୍ଭରେ କଷ୍ଟ, ପ୍ରଭୁଙ୍କର ଇଚ୍ଛାରେ କଲେ ସେଟା ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇବ। ଆମେ ନିଜେ ଇଚ୍ଛାରେ କରିବୁ, କଣ ହେଇଯିବୁ? ଆମେ ବିନଷ୍ଟ ହେଇଯିବୁ। ଶାମଶୋନ୍ ଏବେ ଦେଖନ୍ତୁ, ପ୍ରଥମରେ ତାର ଚକ୍ଷୁର ଅଭିଳାଷରେ ପଡିଲା, ତାପରେ ସେ ବାଟ ଭୁଲି ଗଲା। ତାପରେ ଲେଖା ହେଇଛି ସେ ଶବ ପାଖରେ ଗଲା। ସେ ନାସରୀୟ ଲୋକ କେବେ ବି ଶବ ପାଖରେ ଯିବାର ନାହିଁ। ତାଙ୍କର ନିଜ ମା ବାପା ମରଲେ ବି ତାଙ୍କର ପାଖରେ ଯିବାର ନାହିଁ, ଭାଇ ଭଉଣୀ ମରଲେ ବି ତାଙ୍କର ପାଖରେ ଯିବାର ନାହିଁ, ସେଟା ଛୁଇଁବାର ନାହିଁ ବୋଲିକରି ଲେଖା ହେଇଛି, ଗଣନା ପୁସ୍ତକରେ ଲେଖା ହେଇଛି। ହେଲେ ସେ ଶାମଶୋନ୍ କଣ କରିଥିଲା? ସେ ଯୋଉ ସିଂହକୁ ସେ ମରାଇ ଦେଇଥିଲା, ସେ ସିଂହ ପାଖରେ ଯାଇକରି ତାକୁ ଦେଖିବା ପାଇଁ ଗଲା। ତାପରେ ସେ ସିଂହକୁ ଛୁଇଁଲା, ସେ ଭିତରେ କଣ ଥିଲା? ମହୁ ମାଛ ଥିଲା, ତାର ଭିତରେ ମହୁ ଥିଲା। ସେ ମହୁ କାଢି କରି ସେ ନିଜେ ଖାଇକରି ତାଙ୍କର ମା ବାପା ଆଣିକରି ଦେଲେ, ସେମାନେ ବି ଖାଇଲେ। ଏଇଟା କୋଉଠିରୁ ଆଣିଲ, କଣ ହେଲା, କିଛି ତାଙ୍କର ମା ବାପା ବି ପଚାରିଲେ ନାହିଁ, ଇଏ ବି କହିଲେ ନାହିଁ। ଅନେକ ଲୋକ ଏହି ପ୍ରକାର ଆଜିକାଲି ହଉଛନ୍ତି। ମନ ଇଚ୍ଛାରେ ପ୍ରଭୁ ଘୃଣା କରିବା ବିଷୟ କରିକି ସେମାନେ ହାତ ଭର୍ତ୍ତି ପଇସା ଆଣିକରି ଘରେ ଦେଇଦେଲେ ସେମାନେ ଖୁସି ହେଉଛନ୍ତି। ଏଇଟା କୋଉଠିରୁ ଆସିଲା, କଣ କଲ, କିଛି ପଚାରିବେ ନାହିଁ। ଆମର ମା ଛୋଟ ଥିଲା ବେଳକୁ ମୋର ପାଇଁ ଗୋଟେ କାହାଣୀ କହୁଥିଲେ। ଆମର ଘରେ ଆମେ ଛୋଟ ଥିଲୁ, ଆମର ଭାଇ ଭଉଣୀ ସମସ୍ତଙ୍କୁ ଗୋଟେ କାହାଣୀ କହୁଥିଲେ। କେମିତି ବୋଲେ, ଦିଟା ସାଙ୍ଗ ଥିଲେ, ସେମାନେ ଏମିତି ଯାଇଥିଲେ, ଜଙ୍ଗଲ ଆଡକୁ ଯାଇଥିଲେ। ଫାଷ୍ଟ ଦିନ କଣ ହେଲା, ସେ ଦିଟା ପୁଅ ଅନ୍ୟ କ୍ଷେତ୍ରରେ ଯାଇକରି କରଲା ଚୋରି କରିକି ଆଣିଲେ। ଚୋରି କରିକି ଆଣିଲା ବେଳେ ଦି ସାଙ୍ଗ, ଜଣେଙ୍କର ଦି ସାଙ୍ଗ ତାଙ୍କର ଘରେ ନେଇକରି ଦେଲେ। ଜଣେ ମା କଣ ହେଲା, ତାର ପୁଅକୁ ବହୁ କଣ୍ଡିସନ କଲେ, ତମେ କାହିଁକି ଅନ୍ୟମାନଙ୍କର କ୍ଷେତ୍ରରେ ଯାଇକି ଚୋରି କରିକି ଆଣିବ, ଏହି ପ୍ରକାର ତମେ କରିବାର ନାହିଁ ବୋଲିକରି ଗାଲି କଲେ। ଆହୁରି ଏହି ପ୍ରକାର ଆଣିଲେ ଆହୁରି ଘରେ ଭିତରେ ଛାଡ଼ିବୁ ନାହିଁ, ଏମିତି କହି କରି ତାକୁ ୱାର୍ଣ୍ଣିଂ ଦେଇକି ପଠାଇଦେଲେ। ଆହୁରି ସେଇଟା ରୋଷେଇ କରି ଦେଲେ ନାହିଁ। ଆଉ ଗୋଟେ ସାଙ୍ଗ ନେଇଥିଲା, ତାଙ୍କର ମା ବହୁତ ଖୁସି ହେଇଗଲା। ଏ ବାପରେ, ଆଜି ଘରେ କିଛି ନଥିଲା, ମୋର ପୁଅ କଣ କରିଦେଲା, କରଲା ଆଣିଲା ବୋଲିକରି କଣ କଲେ, ଖୁସିରେ ରୋଷେଇ କରିକି ଦେଲେ। ଦିନ ଗଲା, ସେ ଯୋଉ ମା କଣ୍ଡିସନ କରି ତାକୁ ୱାର୍ଣ୍ଣିଂ କରି ଛାଡ଼ିଲେ, ସେ ପୁଅ ସୁଧରିଲା, ଭଲ ବାଟରେ ଆସିଲା। ଯୋଉ ମା ତାକୁ ରୋଷେଇ କରି ଦେଇଥିଲା, କିଛି ସେ ରୋଷେଇ କରି ବଢିଆ ହେଲା, କୋଉଠିରୁ ଆସିଲା କିଛି ପଚାରିଲା ନାହିଁ, ଆଣିଲା, ରୋଷେଇ କରିଦେଲା, ସେତିକି ଏକା। ସେ ପିଲା ଦିନ ଯାଉ ଯାଉ ସେ ଗୋଟେ ବଡ ଚୋର ହେଲା। ସେ ସହରରେ ସେ ବଡ ଚୋରି କାମରେ ସେ ଲାଗିଗଲା। ପୋଲିସ ନେଇକରି ସେଟା ମାନେ ଗଛରେ ବାନ୍ଧି କରି ମାରିଲା ବେଳକୁ ବେଶୀ ମାଡ଼ ମାରିଲେ। ମାରିଲା ବେଳେ ତାଙ୍କର ମା ଯାଇକରି ଦେଖିବା ପାଇଁ ଗଲା ବେଳେ ସେ ପୁଅ କହିଲା, ମୁଁ ଆରମ୍ଭ ଦିନରେ କରଲା ଆଣିଲା ବେଳକୁ ମତେ କହିଥିଲେ, ମତେ ଗାଲି କରିଥିଲେ, ମତେ ମାଡ଼ ମାରିଥିଲେ, ମୁଁ ଏତେ ପାପ କରିନଥାନ୍ତା, ମୁଁ ଏମିତି ଅବସ୍ଥା କି ହେଇନଥାନ୍ତା ବୋଲିକରି ସେ କାନ୍ଦିଲା। ସେତେବେଳେ ସେ ମା ବି ବେଶୀ କାନ୍ଦିଲେ। ଲାଷ୍ଟରେ କାନ୍ଦି କରି କିଛି ଲାଭ ନାହିଁ, ଦଣ୍ଡ ପାଇବା ପାଇଁ ଆମେ ଯୋଗ୍ୟ ହେବୁ। ଆରମ୍ଭରେ କଣ କରିବାର ଅଛି, ପିଲା କାନ୍ଦିଲେ ବି କାନ୍ଦୁ, ସେ କଣ କଲେ ମିଶା କରୁ, ତାକୁ କଣ କରିବାର ଅଛି, ଆମେ କଣ୍ଡିସନ କରି ୱାର୍ଣ୍ଣିଂ କରି ଆମେ ସବୁ ଶିକ୍ଷା ଦେଇକରି ଆମେ ଆଗକୁ ନେବାର ଅଛି। ସେ ମାତ୍ର ଏ ଜାଗାରେ ଶାମସନର ମା ବାପା କିଛି ପଚାରିଲେ ନାହିଁ।
ଇଏ ବି ଏ ଜାଗାରୁ ମହୁ ଆଣିଛି ବୋଲିକରି କହିଲା ନାହିଁ। ଦେଖନ୍ତୁ, ଆଜିକାଲି ଯୁବାମାନେ କଣ କରୁଛନ୍ତି? ପଇସା ଥିଲେ ଆକା ଆମମାନଙ୍କର କଣ ସବୁ କିଛି ଆଦାୟ କରିପାରିବୁ ବୋଲିକରି ତାଙ୍କର ବାଟ ଭୁଲି ଯାଉଛନ୍ତି। ଅନ୍ୟ ପ୍ରଭୁ ଘୃଣା କରିବା ବିଷୟ। 2 ଦିନ ତଳେ ମୁଁ ଶୁଣିଥିଲି, ଲେଡିଜ ମାନଙ୍କୁ ସେଟିଂ କରିକି ବଡ ବଡ ଲୋକ ପାଖରେ ଦେଇଦେଲେ ସେମାନେ ପଇସା ପାଉଛନ୍ତି। ଆହୁରି କେତେ ଲୋକ ଗଭର୍ଣ୍ଣମେଣ୍ଟ ଯାହା ବ୍ୟାନ୍ କରି ରଖୁଛି, ସେ ବିଜନେସ କରିକି ପଇସା ଆଦାୟ କରୁଛନ୍ତି। ଘରେ ଥିବା ଲୋକମାନେ କିଛି ପଚାରିବେ ନାହିଁ, ପଇସା ଏତେ ପଇସା ଆସୁଛି, ତମେ ଏମିତି ଦିନକୁ ଦିନ ବଡ ହେଇକରି ଯାଉଛ, କୋଉଠିରୁ ଏ ପଇସା ଆସିଛି ବୋଲି କିଏ ପଚାରିବେ ନାହିଁ। ଯଦି ଆରମ୍ଭରେ ସେମାନେ ପଚାରିବେ, ତାହେଲେ ସେମାନେ ଭଲ ବାଟରେ ଆସିକରି ଭଲରେ ରହିବେ। ପଇସା ଦେଖିଲେ ଆମର ଲୋକମାନଙ୍କୁ କଣ ହେଇଯିବ? ଆଖି ବନ୍ଦ ହେଇଯିବ। ଭଲ ସେ ମହୁ ଖାଇଲା ପରି, ଶାମସନର ମା ବାପା ମାନେ କେମିତି ମହୁ ଖାଇଲେ, ସେହି ପ୍ରକାର ଓ ଆମର ପୁଅ ଭଲ କାମ କରିଛି, ସେ ଘରେ ବାନ୍ଧୁଛି, ଗାଡି ଆଣୁଛି, ଆଗରୁ ଆମେ ଏତେ ଗରିବ ଥିଲୁ, ମାତ୍ର ଏବେ ଭଲ ହେଇକରି ଅଛି ବୋଲିକରି ସେମାନେ କଣ କରୁଛନ୍ତି? ଖୁସି ହେଉଛନ୍ତି। ସେ ଖୁସି ଅଳ୍ପ ଦିନ ମାତ୍ର। ଲାଷ୍ଟରେ କଣ ହେବାକୁ ପଡିବ? ସେମାନେ କେତେବେଳେ ଧରା ପଡିବେ, ସେତେବେଳେ ବେଶୀ ହଇରାଣ ହେବେ। ଜେଲ ଭିତରେ ଯିବାକୁ ପଡିବ। ଆହୁରି ସେମାନଙ୍କର ଦ୍ଵାରା ତାଙ୍କର ପୁଅ, ଝିଅ, ସ୍ତ୍ରୀ, ମା ବାପା ସମସ୍ତେ ଗୋଟେ ଅନାଥ ପରି ବୁଲିବାକୁ ପଡିବ। ସେହି ଅବସ୍ଥା ହେବ। ସେଥିପାଇଁ ମା ବାପା ମାନେ ସବୁ ଜିନିଷ ପିଲାମାନଙ୍କ ଠାରୁ କଣ ଆସିଛି, ସବୁକୁ ଆମେ କଣ କରିବାର ଅଛି? ଦେଖିବାର ଅଛି, କୋଉଠିରୁ ଆସିଛି ପଚାରିବାର ଅଛି। ଏମିତି ହଠାତ୍ କେହି ବି ଧନବାନ ହେଇପାରିବ ନାହିଁ, ବୁଝିଲେ କି ନାଇଁ? ଛୋଟ ଥିଲା ବେଳକୁ ଆକା ସ୍କୁଲରୁ ପିଲା ଗୋଟେ ପେନସିଲ ଧରି ଆସିଲେ ମିଶା କୋଉଠିରୁ ଆଣିଲ ବୋଲିକରି ତାକୁ କଣ କରିବାର ଅଛି? ଗାଲି କରିବାର ଅଛି। ସେ ପେନସିଲ ଆର ଦିନରେ ନେଇକି ସ୍କୁଲରେ ଟିଚର ପାଖରେ ଦେଇଦେବାର ଅଛି। ଏମିତି ନଥିଲେ ମାଡ଼ ଦିଟା ମାରନ୍ତୁ। ଆରମ୍ଭରେ ଆମେ କଣ୍ଟ୍ରୋଲ କରିଦେଲେ ସେ ବୃଦ୍ଧା ହେଲେ ବି କଣ କରିବ ନାହିଁ, ସେ ବାଟରୁ ବିମୁଖ ହେବ ନାହିଁ। ସେ କେବେ ଏମିତି ଚୋରି କାମ କରିବ ନାହିଁ, ଅନ୍ୟମାନଙ୍କର ଜିନିଷକୁ କଣ କରିବ ନାହିଁ, ଇଚ୍ଛା କରିବ ନାହିଁ। ଯଦି ମା ବାପା ମାନେ, ହଉ ହାତରେ ତ 5 ଟଙ୍କା ନାହିଁ, ପିଲା ଗୋଟେ ପେନସିଲ ଧରି ଆସିଲା, ଆଉ ତମେ ତ ଦିନକୁ ଗୋଟେ ପେନସିଲ ଆଣିଛି ରେ ବୋଲିକରି ଆମେ ହସି ହସି ତାকে ଏନକରେଜ କରିଦେବା, ଆସନ୍ତା ଦିନରେ ସେ ଗୋଟେ ବଡ ଚୋରି ହେଇଯିବ, ଚୋର କରିବା ଲୋକ ହେଇଯିବ। ସେଥିପାଇଁ ଛୋଟ ବେଳରୁ ଆମେ କଣ କରିବାର ଅଛି? ପିଲାମାନଙ୍କୁ କଣ୍ଡିସନ କରିକି ସେମାନଙ୍କୁ ଭଲ ବାଟରେ ଆମେ ନେବାର ଅଛି। ଏ ଜାଗାରେ ଆହୁରି ସେ ଶବ ପାଖରେ ଯାଇଥିଲା। ସେ ଶବ ପାଖରେ ଗଲାଟା ବି ସେ ତାଙ୍କର ପ୍ୟାରେଣ୍ଟକୁ ଜଣାଇଲେ ନାହିଁ। କେତେଟା ପିଲାମାନେ କିଛି କହିବେ ନାହିଁ ମା ବାପା ପାଖରେ। ସେହି ପ୍ରକାର ଆମେ ହେବାର ନାହିଁ। ତାପରେ ଲେଖା ହେଇଛି, ଏହି ପ୍ରକାର ଆମେ ଯଦି ଥିବା, ଆମମାନଙ୍କର ଆଖିର ଚକ୍ଷୁର ଅଭିଳାଷରେ ପଡ଼ିବା, ନହେଲେ ଆମେ ବାଟ ଭୁଲି କରି ଯିବା। ବାଟ ବୁଲିବାଟା ବୋଲେ ପ୍ରଭୁଙ୍କର ଯୋଜନାକୁ ଆପୋଜିଟରେ ଆମେ ଯିବା। ନ ଏହି ପ୍ରକାର ଥିଲେ ଆମେ ମାନଙ୍କର ଜୀବନ ପୁରା ବିନଷ୍ଟ ହେଇଯିବ। ଏ 16 ପର୍ବରେ ଲେଖା ହେଇଛି ସାମସନଙ୍କର ବିଷୟରେ।
ତହିଁରେ ଶାମ୍‌ଶୋନ୍
କହିବି, 16 ପର୍ବରେ ସେ ଦେଲିଲା ବୋଲିକରି ଜଣେ ଝିଅ ପାଖରେ ତାର ବେଶୀ ପ୍ରେମ ଥିଲା। ଦେଖନ୍ତୁ, ସେ ତିନି ଥର, ତିନି ଚାରି ଥର ତାକୁ କଣ କରିଦେଲେ? ତାଙ୍କର ପାଖରେ ପଚାରିଲେ, ତୁମେ ମତେ ତମର ବଳ କୋଉଠି ଅଛି, ସେଟା ମତେ ଜଣାଅ ବୋଲି କହିଲେ। ପ୍ରଥମ ଥର କହିଲା ବେଳକୁ ସେ କଣ କଲା? ବଳ ଗୋଟେ ସୂତାରେ ବାନ୍ଧିଲେ ମୁଁ କଣ କରିବି, ଦୁର୍ବଳ ହେଇଯିବି, ଅନ୍ୟ ଲୋକ ପରି ହେଇଯିବି, ମତେ ଧରି ପାରିବ। ସେ ଚେତା ଥାଉ ଥାଉ ସେ ସ୍ତ୍ରୀ ଲୋକଟି ତାକୁ ବାନ୍ଧିଛି। ମାତ୍ର ସେ କଣ କରୁଛି? ତାର ଉପରେ ଥିବା ପ୍ରେମ ଦ୍ଵାରା ସେ ପେଲିଷ୍ଟିୟ ମାନଙ୍କ ହସ୍ତରେ ସମର୍ପଣ କରୁଛି। ହେଲେ ବି ପୁନର୍ବାର ପୁନର୍ବାର ସେମାନଙ୍କ ପାଖରେ, ସେ ଝିଅ ପାଖରେ, ଦେଲିଲାଙ୍କ ପାଖରେ ଯାଇକରି ଲାଗିଗଲା। ସେ ତାର ଗଲରେ ଶୋଇଲା, ତାର ପାଖରେ ରହିଲା। ତାର ଲାଷ୍ଟରେ ସେକେଣ୍ଡ ଥର ସେ ନୂଆ ରଜୁରେ ଆଣିକି ବାନ୍ଧ, ସେମିତି ବାନ୍ଧିଲେ ବି ପେଲିଷ୍ଟିୟ ମାନେ ତାକୁ ଧରି ପାରିଲେ ନାହିଁ। ତୃତୀୟ ଥର ତାଙ୍କର ବାଳକୁ କଣ କରିବାର ଅଛି?
ତମେ ବାନ୍ଧବାର ଅଛି ବୋଲି କହିଲାରୁ ସେ ସାତ ବେଣୀ ବୁଣିଦେଲା। ବୁଣିକି ବାନ୍ଧିକି ସେ ମେକ ମାରି କରି ରଖିଲା ପରେ ବି ପେଲିଷ୍ଟିଆ ମାନେ ଆସିଲେ ବୋଲି କହିଲାରୁ ସାଙ୍ଗେ ସାଙ୍ଗେ ସେ ଉଠି କରି କଣ କଲା? ଉଠି କରି ସବୁକୁ ଛିଣ୍ଡି ପକାଇଦେଲା। ସେ ବାହାରିଲା, ସେ ପେଲିଷ୍ଟିଆ ମାନେ ପଳାଇ ଗଲେ। ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ ତିନି ଥର ତାକୁ ପେଲିଷ୍ଟିଆ ମାନଙ୍କର ହସ୍ତରେ ସମର୍ପଣ କଲା, ହେଲେ ବି ସେ ଜାଗାରୁ ସେ ବାହାରି ପାରିଲା ନାହିଁ। ପ୍ରଭୁଙ୍କର ଶତ୍ରୁ ପରି କାମ କରିବା ସେ ପଲେଷ୍ଟିଆ ମାନଙ୍କର ଦେଶରେ ଥିବା ସ୍ତ୍ରୀ ପାଖରେ ତାର ମନ ପୁରା ଜଣାଇଦେଲା। ଲାଷ୍ଟରେ ମୋର ବଳ କୋଉଠି ଅଛି? ମୋର ବାଲରେ ଅଛି। ଏଇଟା କାଟିଦେଲେ କେବେ ବି ମୋର ମସ୍ତକରେ କ୍ଷୁର ଲାଗି ନାହିଁ। କେବେ ମୁଁ ମୋର ମସ୍ତକରେ କ୍ଷୁର ଲାଗିବ, କାଟିଦେବ, ମୋର ଦୁର୍ବଳ ହେଇଯିବି ବୋଲି କହିଲାରୁ ସାଙ୍ଗେ ସାଙ୍ଗେ ସେ କଣ କଲା? ତାକୁ ତାର ଗଳରେ ଶୁଆଇ ଦେଇକରି ତାର ସେ ଶୋଇଦେଲା। ଶୋଇଲା ପରେ ତାର ମସ୍ତକରେ ଥିବା ପୁରା ବାଳକୁ କାଟିଦେଲା ପରେ ସେ ଦୁର୍ବଳ ହେଇଗଲା। ପ୍ରଭୁ ତାଙ୍କ ଠାରୁ ଦୂର ହେଇଗଲେ। ଜଣେ ସ୍ତ୍ରୀ ପାଖରେ ଜଣେ ବେଶୀ ପ୍ରେମ କରି ଅନ୍ୟମାନଙ୍କର ବିଷୟରେ ଆମେ ଅଜାଗ୍ରତରେ ଆମେ ପ୍ରେମ କରିବା, ତାହେଲେ ଆମମାନଙ୍କର ମନ ସବୁକୁ ଜାଣିକରି ସେମାନେ ଶତ୍ରୁ ହସ୍ତରେ ଆମମାନଙ୍କୁ କଣ କରିଦେବେ? ସମର୍ପଣ କରିଦେବେ। ସେଥିପାଇଁ ଆମେ ଜାଗ୍ରତ ହେବାର ଅଛି। ଯଦି ଏହି ପ୍ରକାର ଆମର ଚକିର ଅଭିଳାଷରେ ପଡ଼ିକରି ଆମେ ବାଟ ଭୁଲି କରି ଆମେ ପ୍ରଭୁଙ୍କର ଯୋଜନା ଠାରୁ ଦୂର ହୋଇକରି, ନହେଲେ ଆମର ନିଜର ପ୍ୟାରେଣ୍ଟସ କିଛି ନ ଜଣାଇ କରି ଆମେ ଯିବୁ, ଲାଷ୍ଟରେ ଏ ଶାମଶୋନ୍ ପରି ଆମେ ହେଇଯିବ। ଶାମଶୋନ୍ କେମିତି ହେଇଥିଲା? ପଲିଷ୍ଟିଆ ମାନେ ଆସିଲେ, ତାର ଉପରେ ତାକୁ ବାନ୍ଧି କରି ପ୍ରଥମରେ ତାର ଚକିକି କଣ କଲେ? ବାହାର କଲେ। ଯୋଉ ଚକି ସେ ମୋର ଚକିର ପସନ୍ଦ ପରି କହିଲା, ସେ ଚୌକିକି ପଲିଷ୍ଟିଆ ମାନେ କଣ କଲେ? ବାହାର କରିଦେଲେ। ଏହି ପ୍ରକାର ଥିଲେ ଆମେ ଗୋଟେ ଏଣ୍ଟରଟେନର ହେଇଯିବୁ ବୋଲେ ଅନ୍ୟମାନଙ୍କୁ କୌତୁକ କରିବା ଲୋକ ହେଇଯିବ। ଅନ୍ୟମାନଙ୍କୁ ଖୁସି କରାଇବା ପାଇଁ ଗୋଟେ କ୍ଲୋନ ପରି ଆମେ କାମ କରିବାକୁ ପଡିବ। ସେଥିପାଇଁ ଆମେ ଜାଗ୍ରତ ହେବା। ଶାମଶୋନ୍ ପରି ଆମମାନଙ୍କର ଜୀବନ କେବେ ବିନଷ୍ଟ ହେବାକୁ ଆମେ ଦେବା ନାହିଁ। ଆମେ ବେଶୀ ଜାଗ୍ରତ ହେବା। ପ୍ରଭୁ ଯୋଉ ଯୋଜନା ଦେଇକରି ଆମମାନଙ୍କୁ ରଖୁଛନ୍ତି, ସେ ଯୋଜନା ଅନୁସାରେ ଆମେ ଚାଲିବା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇବୁ। ଯଦି ଶାମଶୋନ୍ ପରି ଆମେ ହେବୁ, ଆମେ ମାନେ ବିନଷ୍ଟ ହେଇଯିବୁ। ପ୍ରଭୁଙ୍କର ଯୋଜନା ଠାରୁ ଦୂର ହେଇଥିଲା, ଚକ୍ଷୁର ଅଭିଳାଷରେ ସେ ପଡ଼ିଥିଲା, ବାଟ ଭୁଲି ଯାଇଥିଲା, ମା ବାପାକୁ କିଛି ଜଣାଇଲା ନାହିଁ। ସେଥିପାଇଁ ତାର ଜୀବନ ପୁରା ନଷ୍ଟ ହେଇଗଲା। ଆମେ ଜାଗ୍ରତ ହେବା। ଆଜି ଏ ବାକ୍ୟ ଶିଖିବା ପାଇଁ ପ୍ରଭୁ ସାହାଯ୍ୟ କଲେ, ସେଥିପାଇଁ ଆମେ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ଆମେ ସାମସନଙ୍କର ବିଷୟରେ ଶିଖିବା ପାଇଁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ହାଲେଲୁୟା, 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 ଆମେନ୍। ସେ ଶାମଶୋନ୍ ନାସରୀୟ ଲୋକ ଥିଲେ ବି, ଆମେନ୍, ତାର ଯୋଉ ଯୋଜନା କରି ତମେ ରଖିଲ, ତାହାକୁ ସେ ପାସରି ଯାଇଥିଲା। ସେ ମୋର ଚକ୍ଷୁର ପସନ୍ଦ ବୋଲିକରି ପ୍ରଭୁ ତୁମରି ଶତ୍ରୁ ମାନଙ୍କର ପାଖରେ ଯାଇକରି ସେ କନ୍ୟା ଆଣିଥିଲା। ସେହି ପ୍ରକାର କେତେ ପୁଅମାନେ ଝିଅମାନେ ହଉଛନ୍ତି, ସେ ମୋର ପସନ୍ଦ, ତାକୁ ମୋର ପାଇଁ ଆଣିବାର ଅଛି ବୋଲିକରି ଲାଗୁଛନ୍ତି। ଏଇଟା ଦ୍ୱାରା ଭବିଷ୍ୟତରେ ତାଙ୍କର ଜୀବନ ନଷ୍ଟ ହେଇଯାଉଛି। ଏହି ଅବସ୍ଥାରେ ଥିବା ପ୍ରତ୍ୟେକ ପୁଅ ଝିଅକୁ ପ୍ରଭୁ ତମେ ଛୁଅ। ପ୍ରଭୁ, ସେମାନେ ମନ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କର ପ୍ରଭୁ। କେବେ ବି ବାଟ ଭୁଲିବା ପାଇଁ ପ୍ରଭୁ, ତୁମେ ଯାହା ମନା କରିଛ, ସେ ଜାଗାକୁ ସେମାନେ ନ ଯିବା ପାଇଁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ। ଶାମଶୋନ୍ ପରି ବିନଷ୍ଟ ହେବା ପାଇଁ ଦିଅ ନାହିଁ। ଚକ୍ଷୁର ଅଭିଳାଷରେ ପଡ଼ିବା ପାଇଁ ତମେ ଦିଅ ନାହିଁ ପ୍ରଭୁ। ତମରି ସନ୍ତାନ ମାନଙ୍କୁ ତମେ ରକ୍ଷା କର। ଯଦି କେ ହେଲେ ଏହି ପ୍ରକାର ଶାମଶୋନ୍ ପରି ତାଙ୍କର ଜୀବନକୁ ନଷ୍ଟ କରିଦେଇଥିବେ, ସେମାନେ ଏବେ ଅନୁତାପ କଲେ, ସେମାନଙ୍କ ପ୍ରତି ତମେ ଦୟା କର। ସେମାନଙ୍କର ଜୀବନ ପୁନର୍ବାର, ଆମେନ୍, ଭଲ ବାଟରେ ସେମାନେ ଆସିବା ପାଇଁ ସାହାଯ୍ୟ କର। ସେମାନଙ୍କର ପାପ ସବୁ କ୍ଷମା କର। ଆମେନ୍। ଧନ୍ୟବାଦ ପିତା, ତୁମରି ନାମ ଗୌରବ ହେଉ।
ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।